ଉପରକୁ ଯିବା ନା ତଳକୁ ଯିବା? ଉପରକୁ ନାହିଁ ତ ତଳକୁ ଯିବୁ, ଦେଖେଇବୁ। ହଉ, ଯୋଉ ବି ଯାଇପାରେ ଦେଖାଇବୁ ଆପଣମାନଙ୍କୁ, ନିଶ୍ଚୟ ଭଲ ଲାଗିବ।
ଆଜି ଆମେ ବୁଲିବାକୁ ଯାଉଛୁ ନଦୀକୁ। ନଦୀରେ ପହଞ୍ଚିଲା ପରେ କ'ଣ କ'ଣ ଦୃଶ୍ୟ ଆପଣମାନଙ୍କୁ ଦେଖାଇବୁ। ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଖାଇବୁ। ତ ଏବେ ଆମେ ତିନି ଜଣ ବର୍ତ୍ତମାନ ବାହାରିଛୁ, ପଛରେ ସବୁ ଆସିଛନ୍ତି। ତ ପ୍ରବଳ ବି ଖରା ହେଉଛି, ଖରା ଯୋଗୁଁ ତ ବିଶେଷ ବି ଭଲ ଲାଗୁନି, କିନ୍ତୁ ଆମେ ଯାଉଛୁ। ବର୍ତ୍ତମାନ ଏପଟ ରକେଟ୍ ପଡ଼ାଇଲା। ସିନ୍ଟି ବହୁତ ଭଲ ଅଛି, ଆମର ପରିବେଶ ଏଇଟା। ବର୍ତ୍ତମାନ କାଜୁ ବାଡ଼ ଦେଇକି ଯାଉଛୁ। ପ୍ରବଳ କାଜୁ ଗଛଟି ଅଛି, ପଣସ ଆମ୍ବ ଗଛ। ଏଇଟା ହେଉଛି ପାଣ୍ଡୁବାଲିଆ ଥୋଟା। ଆଉ ପହଞ୍ଚିବା ପାଇଁ ତ ସମୟ ଲାଗିବ, ଅଧଘଣ୍ଟା ପରେ ପରେ ଲାଗିବ। ନଦୀକୁ ପହଞ୍ଚିଲା ପରେ ଆପଣମାନଙ୍କୁ କ'ଣ କ'ଣ ଦେଖିବା କଥା ଦେଖିବେ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ନିଶ୍ଚୟ ଭିଡ଼ିଓ ଟିକେ ଭଲ ଲାଗିବ ଦେଖିବାକୁ। କ'ଣ ଦାଇଁ ପଡ଼ାଇଲା ସିଆଡ଼େ ଜନ୍ତୁ।
ଗଛଟିର ବଡ଼ ବି ଷ୍ଟ୍ରଙ୍ଗ ନାହିଁ, ହେଲେ ବି ଦେଖ ଲମ୍ବୁଛନ୍ତି ଦେଖ।
ଏ ଭାଙ୍ଗିଯିବ, ଏ ଭାଙ୍ଗିଯିବ ସେଟା ଦେଖ। ଓକେ ଓକେ ଓକେ, ହେଇଗଲା। ଏତେ ତଳୁ ନାହିଁ, ତଳୁ ଯାଉ, ଏତେ ଉପରେ ପୁରା ପଡ଼ିଯିବ ଦେଖ। ରାସ୍ତାରେ ଆମେ ଆସୁ ଆସୁ ବରଗଛଟିଏ ଭେଟ ହେଲା। ବରଗଛରେ ବର୍ତ୍ତମାନ ଆମର ଭାଇଟି ସେ ଲମ୍ବୁଛନ୍ତି। ପ୍ରବଳ ଅରଣ୍ୟ ଜଙ୍ଗଲ ଭିତରେ ଏଣ୍ଟ୍ରି ହେଇଗଲୁ, ତ ବିଶେଷ ଦୂର ନାହିଁ କ୍ୟାମେରାମ୍ୟାନ୍, ଆଗକୁ ଆଗକୁ ଆସନ୍ତୁ, ନହେଲେ ଭଲ ଦିଶିବ ନାହିଁ। ବର୍ତ୍ତମାନ ମହେନ୍ଦ୍ରଗିରିରୁ ଝରୁ ଆସୁଥିବା ମହେନ୍ଦ୍ର ତନୟା ନଦୀଟିଏ। ऊपर में देखो बंदर बंदर बंदर, इतना बड़ा बड़ा बंदर, बंदर देखो भैया बंदर।
ସିଆଡ଼େ ମିଳିଛି।
ଶିଆଳି ଗଛଟି ଅଛି, ଆମ୍ବ ଗଛ ଉପରେ ଶିଆଳିଟି ଅଛି, ଆମେ ଆଉ ଦେଖିପାରିଲୁନି, ତଳକୁ ଯାଉଛୁ ଯେ ଶିଆଳି ସେ ବର୍ତ୍ତମାନ ଭାଙ୍ଗି ଖାଇସାରିଲେଣି ନା ଭାଙ୍ଗି ଖାଇସାରିନାହିଁ, କେମିତି ଭାଙ୍ଗି।
ଆଜ୍ଞା ଦେଖାଲେ। ଶିଆଳି ଫଳ। ଖାଇଲେ।
Go, go! ମହେନ୍ଦ୍ରଗିରି ଠାରୁ ଝରି ଆସୁଥିବା ମହେନ୍ଦ୍ର ତନୟା ନଦୀଟିଏ ଆପଣମାନଙ୍କୁ ଦେଖିପାରୁଛନ୍ତି ଆଜିର ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ। ତ ଆଜି ଆମେ ବୁଲିବାକୁ ଆସିଛୁ ତିନି ଜଣ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିଶ୍ଚୟ ଭିଡ଼ିଓଟିକୁ ଭଲ ଲାଗିବ। ଭିଡ଼ିଓଟିକୁ ଯଦି ପ୍ରଥମ କରି ଦେଖୁଛନ୍ତି ତାହେଲେ ନିଶ୍ଚୟ like, share, comment and subscribe କରିଥାନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଏପଟେ ବି କେତେ ସୁନ୍ଦର ଭିଉ ଆପଣମାନେ ଦେଖିପାରିବେ, ଝରଣା ପାଣି। ତ ଏଇଠି ଆପଣମାନଙ୍କୁ କିଛି ଭିଉଟା ଦେଖିଲେ, ଆଉ ଉପରକୁ ଯିବା, କେତେ ଭିଉ ଆପଣମାନଙ୍କୁ ଦେଖାଇବୁ ଆଜିର ଭିଡ଼ିଓରେ। ତ ଚାଲନ୍ତୁ ଆଗକୁ ଯିବା। पानी गिरता है, देखने के लिए अच्छा लगता है।
देखो भाई साहब।
देखिए, लाइक
ऊपर से नीचे पानी गिरता है।
Beautiful place, beautiful spot, nice. ଦେଖିବାକୁ ବହୁତ ଭଲ ଲାଗୁଛି। ଆଜି ନଦୀକୁ ଆମେ ଆସିଛୁ ବର୍ତ୍ତମାନ। ଆଉ ତିନି ଜଣ ଆସିଛୁ, ଜଣେ ବର୍ତ୍ତମାନ ତଳକୁ ଯାଇଛି। ଆଉ ଆମେ ଏଠି ମଜାମସ୍ତି କରୁଛୁ। ଉପରୁ ଚାନ୍ଦୁଆ ମାନେ ପଥର ଉପରୁ ପାଣି ଝରି ଆସୁଛି ନା, ଦେଖିବାକୁ ବହୁତ ଭଲ ଲାଗୁଛି। ସେଥିପାଇଁ ଏଇଠି ଟିକେ ଭିଡ଼ିଓ ଟାଣିବା ବୋଲିକି ଆମେ ଟାଣି ନେଇଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିଶ୍ଚୟ ଭଲ ଲାଗିବ ଆଜିର ଏଇ ବ୍ଲଗ୍ ଭିଡ଼ିଓରେ। ତ ଆମର ସାନ ଭାଇ, କ'ଣ ଟିକେ କୁହ ତମ।
ମୁଁ କଣ କହିବି, ମତେ କିଛି କହିପାରିବି ନାହିଁ।
ଏଇଟା ମହେନ୍ଦ୍ରଗିରିରୁ ଝରି ଆସୁଥିବା ମହେନ୍ଦ୍ର ତନୟା ନଦୀଟିଏ ବୋଲି କହିଥାଉ ଆମେ। ଗାଁରୁ ତ ଆମେ ଗୋଟେ 2 କିଲୋମିଟର ଦୂରତାରେ ଆମେ ଆସିଛୁ ବର୍ତ୍ତମାନ ଦେଖିବାକୁ। ଆଜି ବହୁତ ଦିନ ପରେ ଏଇ ଛୋଟିଆ ବ୍ଲଗ୍ ଭିଡ଼ିଓ ବନେଇବା ବୋଲିକି ଆମେ ଆଜି ବର୍ତ୍ତମାନ ବୁଲୁଛୁ।
କହିବା କଥା ନାହିଁ, ମାତ୍ର କହିଦେଲୁ ଆମେ।
କହିବା କଥା ନାହିଁ,
କହିଦେଲୁ।
ତ ବ୍ଲଗ୍ ଭିଡ଼ିଓ ତ ମଜାମସ୍ତି କରୁଛୁ, ଏନ୍ଜୟ କରୁଛୁ।
ମଜାମସ୍ତି କରୁଛୁ ଆମେ।
ଆଉ ଫେବୃଆରୀ ମାସ 4 ତାରିଖ ଆଜି। ଆଉ ଥଣ୍ଡା ବି ବହୁତ ହେଉଛି ଆମର ଏରିଆ, ଥଣ୍ଡା କମିନି, ତଥାପି ଆମେ ବୁଲିବାକୁ ଆସିଛୁ। ପାଗ କ୍ଲିୟର ଅଛି ବୋଲିକି ଆସିଛୁ। ତ କେତେ ଗୁଡ଼ାଏ ଦୃଶ୍ୟ ଆପଣମାନଙ୍କୁ ଦେଖାଇଲୁ, ତ ଆଉ କେତେ ଜାଗା ପୁଣି ଆଉ ଦେଖାଇବୁ। ତ ଆମେ ଉପରକୁ ଯିବୁ। ତ ଉପରକୁ ଯିବା ନା ତଳକୁ ଯିବା?
ଉପରକୁ ନାହିଁ ତ ତଳକୁ ଯିବୁ, ଦେଖେଇବୁ।
ହଉ, ଯୋଉ ବି ଯାଇପାରେ ଦେଖାଇବୁ ଆପଣମାନଙ୍କୁ, ନିଶ୍ଚୟ ଭଲ ଲାଗିବ ଭିଉ। ବର୍ତ୍ତମାନ ଏଇ ବୁଲି ବୁଲି ବହୁତ ଥକି ପଡ଼ିଲେଣି। ଏବେ ପଦ୍ମାସନ ମାଧ୍ୟମରେ ବସି ପଡ଼ିଲେ, ଗୋଟିଏ ଛାଞ୍ଚଡ଼ା ତା ଉପରେ ବସିଲେ। ତ ଚାରିକାନି ପାଣି ଯାଉଛି, ଆଉ ସେ ତା ଉପରେ ସେ ବସିକି ପଦ୍ମାସନ କରିକି ସେ କିଛିଟା ଧ୍ୟାନ କରୁଛି, କାହିଁକିନା ବହୁତ ହାଲିଆ ହେଇଗଲେଣି। ହାଲିଆରୁ କିଛିଟା ମୁକ୍ତି ପାଇବା ପାଇଁ ବୋଲିକି ଏ ନଦୀରେ ସ୍ମରଣ ବଢ଼ାଇବା ପାଇଁ ବୋଲି କିଛିଟା ସେ ଧ୍ୟାନ ମଗ୍ନରେ ଅଛନ୍ତି। ଜୀବନ ଯାପନ ଯାଯାବର। ହଉ, ଆଗେ ବଢ଼ो, पीछे नहीं। ହଉ, କିଛି ନାହିଁ।
କିଛି ନାହିଁ ବଡ଼ ବାପା। मामा कहाँ से आया? नहीं, ଆମର କାଲାବଲରୁ ଆୟା।